ନମସ୍କାର ସାଙ୍ଗମାନେ, ଯଦି ସୋୟାବିନର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ଆପଣଙ୍କୁ ବୋର୍ ଲାଗୁଛି, ତାହେଲେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଦେଖିବେ ଗୋଟେ ରୁଟି ଜାଗାରେ ଆପଣ ଚାରିପଟ ରୁଟି ଖାଇଦେବେ। ଏହା ରୁଟି, ଭାତ, ପୁରୀ, ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସୋୟାବିନର ଚିଲି ନୁହେଁ କି ମସଲା ନୁହେଁ, ଇଏ ଗୋଟେ ନୂଆ ପ୍ରକାର ରେସିପି ବନେଇବା ପାଇଁ ମୁଁ ଏଠି ଆଗ ସୋୟାବିନ ବଡ଼ିକି ଆମେ ପ୍ରଥମେ ଗରମ ପାଣିରେ ପକେଇକି ତାକୁ ଫୁଟେଇଦେବା। ଗରମ ପାଣିରେ ମୁଁ ଗୋଟେ ଚାମଚ ଲୁଣ ପକେଇ ଦେଇଛି। ଲୁଣ ପକେଇକି ସୋୟାବିନ ବଡ଼ିଟାକୁ ଏଠି ମୁଁ ଫୁଟେଇକି ଗରମ କରିଦେଇଛି। ତାକୁ ଭଲକି ଗରମ କରିଦେବେ, ତାପରେ ଭଲକି ଚିପୁଡ଼ିକି ମୁଁ ଏଠି ଗୋଟେ ଜାଗାରେ ନେଇ ଆସିଛି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 2 ଚାମଚ ବେସନ ନେଇଯାଉଛି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ଆଗରୁ ଲୁଣ ପକେଇଥିଲି। ଆଉ ଅଦା ରସୁଣର ପେଷ୍ଟ, ଜିରା ଧନିଆ ପାଉଡ଼ର 1 ଚାମଚ ଆଉ 1 ଚାମଚ ଚିଲି ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକେଇକି ଆମେ ଆଉ ଟିକେ ହଳଦୀ ପାଉଡ଼ର ପକେଇକି ଆମେ ମ୍ୟାରିନେଟ୍ କରିଦେବା ପ୍ରଥମେ। ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇଦେଇକି ମ୍ୟାରିନେଟ୍ କରିଥିବା ସୋୟାବିନ ବଡ଼ି ଗୁଡ଼ାକ ଆମେ ଭଲକି ଭାଜିଦେବା। ସ୍ଲୋ ଆଞ୍ଚ କରିକି ଧୀରେ ଧୀରେ ଭାଜିବା, କାରଣ ତାର ଯେଉଁ କୋଟିଂ ଗୁଡ଼ାକ ଆମେ ଯେହେତୁ କମ୍ ତେଲ ପକାଉଛେ ସେଥିପାଇଁ କୋଟିଂ ଗୁଡ଼ାକ ଭଲକି ନହେଲେ ସିଝିବନି। ଭଲକି ଧୀରେ ଧୀରେ କରି ଭାଜିଦେବା। ଏମିତି ରେଡ଼୍ ରେଡ଼୍ ଯେତେବେଳେ ହେଇଯିବ, ପୁରା ସ୍ଲୋ ଆଞ୍ଚ କଲେ ଧୀରେ ଧୀରେ ଦେଖିବେ ସବୁ ଯାକ କୋଟିଂ ଭଲକି ସିଝିଯିବ। ଚାଲନ୍ତୁ ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା। ସେଥିପାଇଁ ଆମେ ଟିକେ ତା କଞ୍ଚା ବାସ୍ନା ଯିବା ପାଇଁ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭାଜିଦେବା। ଏଇ ବଡ଼ ବଡ଼ ଟାଇପ୍ର ଯେମିତି ଚିଲିରେ ପଡ଼େ ସେଇ ଟାଇପ୍ର କାଟିବେ। କାଟିକି ପ୍ରଥମେ ଆମେ ଟିକେ ତେଲରେ ପକେଇ ଭାଜିଦେବା। ଅଳ୍ପ ଟିକେ ତେଲ ପକେଇକି ଭାଜିଦେବା। 2 4ଟା କଞ୍ଚା ଲଙ୍କା ବି ପକେଇଦେବା ଟେଷ୍ଟ ଆଣିବା ପାଇଁ। ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଯାଉଛି, ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ପକେଇ ଦେଉଛି। ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଯେତେବେଳେ ରେଡ଼୍ ବ୍ରାଉନ୍ ହେଇଯିବ ଆମେ ଏଇଠି ଅଦା ରସୁଣର ପେଷ୍ଟକୁ ପକେଇବା। 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଠି ବ୍ୟବହାର କରୁଛି। ଆପଣଙ୍କ ହିସାବରେ ଆପଣ କ୍ୱାଣ୍ଟିଟି ଯେତେ ନେବେ ମସଲା ଟିକେ ଅଧିକା କମ୍ ବେଶୀ କରିପାରିବେ। 1 ଚାମଚ ଚିଲି ପାଉଡ଼ର, କଲର୍ ଆଣିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି। ଆଉ ଜିରା ଧନିଆ ପାଉଡ଼ର ପକାଇବେନି ଆପଣମାନେ। ଆଉ ଟିକେ ପାଣି ଦେଇ ଦେଇକି ମସଲାକୁ ଭଲକି କଷିଦେବା। ଦେଖନ୍ତୁ ମସଲା କଷି ଧୀରେ ଧୀରେ କଷି ହେଇ ଆସିଲାଣି। ଆମେ ଏଇଠି ଗୋଟେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇ ଦେଇକି ମସଲାଟାକୁ ଭଲକି କଷିଦେବା। ବେଶୀ ତେଲର ଆବଶ୍ୟକ ପଡ଼ିବନି, ଖାଇବାକୁ ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ତାପରେ ଭାଜିକି ରଖିଥିବା ସୋୟାବିନ ବଡ଼ି ଗୁଡ଼ାକ ଆମେ ପକେଇକି ଟିକେ ଭାଜିଦେବା। ଏଇଟା ଲଟପଟିଆ ହେବ, ଯେମିତି ଜୁଗଜୁଗିଆ ଟାଇପ୍ର। ତାପରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକେଇ ଦେଇକି କଷିବା। ଅଳ୍ପ ଟିକେ ପାଣି ଦେଇଦେବେ, ବେଶୀ ପାଣି ଦେବାର ଆବଶ୍ୟକତା ନାହିଁ। ଯେମିତି ମସଲାଟା ସିଝିବ ସେଇ ଅନୁସାରେ ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ ଧୀରେ ଧୀରେ ତରକାରୀଟା ହେଇ ଆସିଲାଣି। ଏହି ସମୟରେ ଆମେ 2 ଚାମଚ ଟମାଟୋ ସସ୍କୁ ପକାଇଦେବା। ଟମାଟୋ ସସ୍କୁ ପକାଇଦେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ତାର ଅଲଗା ଆସିଯିବ। ଲୁଣ ପକାଇଥିଲି, ଅଧ ଚାମଚ ଲୁଣ ପକାଇଦେବା, କାଳେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଛେ। ଆଉ ସ୍ୱାଦ ଅନୁସାରେ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ନମସ୍କାର।